Reporters Today, Odisha's fastest growing web news channel.
ଜଣେ ମହିଳା ପିଛା ଦୁଇ ଜଣ ସ୍ୱାମୀ ପରି ଅଶାଳୀନ ଓ ଅରୁଚିକର ମନ୍ତବ୍ୟ ଦେଇ ମହାରଥୀ ଓଡ଼ିଶାର ମହିଳା ସମାଜକୁ ଅପମାନିତ କରିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରଦୀପ ମହାରଥୀ ମହିଳାମାନଙ୍କ ପ୍ରସଙ୍ଗରେ ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏହାର ପ୍ରତିବାଦରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା। ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କୁ ଅଟକାଇଥିଲା ପୋଲିସ। ଏହି ସମୟରେ ପୋଲିସ ସହ ବିଜେପି ମହିଳା ସଦସ୍ୟଙ୍କର ଧସ୍ତାଧସ୍ତି ହୋଇଥିଲା। ପରେ 15 ଜଣ ମହିଳା କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଏପଟେ ମହିଳା ମୋର୍ଚ୍ଚା କହିଛି କି ମହିଳାମାନଙ୍କୁ ଡରୁଛନ୍ତି ସରକାର, ସେଥିପାଇଁ ସାକ୍ଷାତ କରୁନାହାନ୍ତି। ଆଜି ଆନ୍ଦୋଳନ ସଫଳ ନ ହେଲେ ବି ଆଗକୁ ନିଶ୍ଚିତ ସଫଳ ହେବ। ମହିଳା ମୋର୍ଚ୍ଚା ପୁଣି ଥରେ ନବୀନ ନିବାସ ଘେରାଉ କରିବ।
ପ୍ରଦୀପ ମହାରଥୀ ଓଡ଼ିଶାର ସବୁ ମହିଳାଙ୍କର ଦୁଇ ଦୁଇଟି ସ୍ୱାମୀ ବୋଲି କହିଲେ। ମୁଖ୍ୟମନ୍ତ୍ରୀଙ୍କ ନଜରରେ ଆସିବା ପାଇଁ ରାଜରାସ୍ତାରେ ମହିଳା ମୋର୍ଚ୍ଚା ବିକ୍ଷୋଭ କଲା, ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା। ପ୍ରଦୀପ ମହାରଥୀଙ୍କ ଟିପ୍ପଣୀ ଆମକୁ ଯେତିକି କଷ୍ଟ ଦେଇନି, ମୁଖ୍ୟମନ୍ତ୍ରୀଙ୍କ ନୀରବତା ଏ କଥା ନେଇ ଆମେ ସମସ୍ତେ ମ୍ରିୟମାଣ। ତେଣୁ ଆମେ ଅହିଂସା ଉପାୟରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛୁ, ପଚାରିବୁ ଓଡ଼ିଶାରେ ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ ହେଉଥିଲା ବେଳେ ରାଜ୍ୟର ମୁଖିଆ ଚୁପ୍ କାହିଁକି? ଭାବୁଛି ଯେହେତୁ ଆମେ ଅହିଂସାତ୍ମକ ଭାବେ ଯିବୁ, ରାଜ୍ୟର ମୁଖିଆ କୁଆଡ଼େ ଲୋକପ୍ରିୟ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ମହିଳାଙ୍କୁ ତ ଡରିବେନି, ମହିଳାଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦେବେ। ଯଦି ନ ଦେଲେ, ପୋଲିସ ଆମକୁ ଅଟକେଇଲେ ପୁଣି ରଣନୀତି ସ୍ଥିର କରିବୁ। କିନ୍ତୁ ଯେପର୍ଯ୍ୟନ୍ତ ନବୀନ ବାବୁର ମହିଳା ବିରୋଧୀ ଆଭିମୁଖ୍ୟ ରହିଥିବ, ମହିଳା ମୋର୍ଚ୍ଚା ରାଜରାସ୍ତାରେ ଲଢ଼େଇ କରିବ।
Bureau report, Reporters Today.